ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st February 2024, Thursday. ଯେତେ ମନ୍ଥ ଅଛି, ଏଇ ମନ୍ଥ ହେଉଛି ସବୁଠୁ ଗୋଟେ ବେଷ୍ଟ ମନ୍ଥ କୁହନ୍ତି। ବସନ୍ତ ଆସୁଛି, ଚୋରା ବସନ୍ତ ପବନ ଆସେ, ହେମନ୍ତ ଆସେ, ଶୀତ, ବସନ୍ତ, ଖରା, ସବୁ ମନ୍ଥର କିଛି ଏନର୍ଜି ଏଇ ମନ୍ଥରେ ବହୁତ ଭରିଥାଏ। ଏଣୁ ଏଇ ମନ୍ଥରେ ଆପଣ ଆଫ୍ଟରନୁନ୍ର ଆଉ ମର୍ଣ୍ଣିଂର ଏୟାର ଭରପୁର ବଡ଼ିକୁ ଦେବେ। ଦେଲେ ଆପଣଙ୍କର ଏୟାର ଏଲିମେଣ୍ଟ ଆପଣଙ୍କ ବଡ଼ିକୁ ବହୁତ ଆସିବ। ଏୟାର ଏଲିମେଣ୍ଟ ଆପଣଙ୍କର ଯେଉଁ ଗୃହ ଅଛି ସବୁ, ସେ ଘରର କିଛି ବଡ଼ ରେମେଡ଼ି ହେଇଯିବ। ଆଉ ପୁଣି ବର୍ଷେ ପରେ ଆସିବ। ଏଣୁ ଯେଉଁ ମାସରେ ଯେଉଁ ଋତୁ ଆସେ, ଏବେ ଯେମିତି ଶୀତ ବର୍ଷା ଦିନରେ ବର୍ଷା ବହୁତ ଟିକେ ଦେହକୁ ଦେବା ଦରକାର, ୱାଟର ଘରଟା ଆକ୍ଟିଭ ହେଇଯିବ। କିନ୍ତୁ ଏୟାରର ସବୁଠୁ ବେଷ୍ଟ ସିଜିନ୍, ବେଷ୍ଟ ଟାଇମ୍ ହେଉଛି ଏଇ ଫେବୃଆରୀ ମାସ। ତେଣୁ ଆପଣ ଟ୍ରାଏ କରିବେ ସବୁବେଳେ ଫ୍ରେଶ୍ ଏୟାର ନେବା ପାଇଁକି। ଆଜି ଫେବୃଆରୀ ମାସ ଆରମ୍ଭ ହେଉଛି, ମନ୍ଥଲି ପ୍ରେଡ଼ିକ୍ସନ୍ ତ କରିବି, କିନ୍ତୁ ଏଇ ମାସ ହେଉଛି ବହୁତ ପ୍ଲାନେଟ୍ ଚେଞ୍ଜ ହେଉଛନ୍ତି। ଏ ମାସରେ ବୁଧ ମଧ୍ୟ 2 ତାରିଖରେ, ଶୁକ୍ରବାର ଦିନ, ଆଗାମୀ ଦିନ ବୁଧ ଟ୍ରାନଜିଟ୍ କରୁଛନ୍ତି, ମକର ଘରକୁ ଆସୁଛନ୍ତି। ମଙ୍ଗଳ ମଧ୍ୟ 6 ତାରିଖରେ ମକରକୁ ଆସି ଯାଉଛନ୍ତି, ଏକ୍ଜଲ୍ଟେଡ଼ ହେଇଯିବେ। ଶୁକ୍ର 12 ତାରିଖରେ ଧନୁରୁ ସିଏ ବି ମକରକୁ ଆସି ଯାଉଛନ୍ତି। ତେଣୁ ଶୁକ୍ର ହେଉଛନ୍ତି ଲଭ୍ ରୋମାନ୍ସର ପ୍ଲାନେଟ୍। ଏଇ ମାସ ହେଉଛି ଲଭ୍ ମାସ କହିହେବ, କାରଣ ଏ ମାସରେ ଭାଲେଣ୍ଟାଇନ୍ ଡେ ସବୁ ବିଭିନ୍ନ ପାଳନ କରାଯିବ। ସରସ୍ୱତୀ ପୂଜା, ସରସ୍ୱତୀ ପୂଜାକୁ କୁହାଯାଏ ଆମର ଓଡ଼ିଆର ଭାଲେଣ୍ଟାଇନ୍ ଡେ। ଏଣୁ ଫେବୃଆରୀ ମାସକୁ ବହୁତ ସମସ୍ତେ ୱେଟ୍ କରିଥାନ୍ତି। ଆଉ ଏ ମାସ ବହୁତ ଭଲ, ସ୍ପ୍ରିଙ୍ଗ ସିଜିନ୍ ମଧ୍ୟ ଆସିଥାଏ, ବହୁତ ସୁନ୍ଦର ଆଟମସ୍ଫିୟର ଥାଏ, ୟୁନିଭର୍ସ ମଧ୍ୟ ବହୁତ ପଜିଟିଭ୍ ଭାଇବ୍ରେସନ୍ ବି ଦେଇଥାଏ। ଏଠୁ ଏ ଫେବୃଆରୀ ମାସରେ ବହୁତ ପ୍ଲାନେଟ୍ ଯେହେତୁ ଚେଞ୍ଜ ହେଉଛନ୍ତି, କିନ୍ତୁ କର୍ମ ଘରକୁ ସବୁ ଆସୁଛନ୍ତି ପ୍ଲାନେଟ୍ ମାନେ। ପୁରା ଚାରିଟା ଗ୍ରହ ରହିବେ ମକରରେ। ରୋମାନ୍ସର ଘର ଯଦି ମକରରେ ରହିଲେ, କର୍ମ ଘରେ ରହିଲେ, ଏଣୁ କାମକୁ ବହୁତ ଗୁରୁତ୍ୱ ଦେବେ। କାମ ସରିଲା ପରେ ଯେତେବେଳେ ଟାଇମ୍ ମିଳିବ, କଥା ହେବା କିମ୍ବା ଫ୍ରେଣ୍ଡସିପ୍ କରିବା, ଲଭ୍ ରୋମାନ୍ସ କରିବାକୁ ଇଚ୍ଛା ହେବ। ଏଇ ମାସରେ ଏମିତି ଯିବ। କିନ୍ତୁ ଫାଷ୍ଟରେ ଯେତିକି ସମୟ ଅଛନ୍ତି, ଅଳ୍ପ ସମୟ ରହୁଛନ୍ତି, 12 ତାରିଖ ପର୍ଯ୍ୟନ୍ତ ଶୁକ୍ର ରହୁଛନ୍ତି ଧନୁ ଘରେ। ଧନୁ ଘରେ ରହିଲେ ବହୁତ ବଢ଼ିଆ ରହିବ, ବହୁତ ଭଲ ପ୍ରିପେୟାର ହେବ। କିନ୍ତୁ ମିଟିଂ ବେଳରୁ କିଛି କାମ ଆସିଯିବ, ଯେଉଁଟାକି ସେ କାମଟା ସେଇଠି ରହିଯିବ, ଅଧୁରା ରହିଯିବ। ଏଇସବୁ କିଛି ଚାଲିବ, ତା ସହିତ ବି ରୋମାନ୍ସ ବି ରହିବ। କିନ୍ତୁ ଯେହେତୁ କର୍ମ ଘରକୁ ଶୁକ୍ର ମଙ୍ଗଳ ଯୋଗ ହେଉଛନ୍ତି, ଲଭ୍ ରୋମାନ୍ସର ବହୁତ ଯୋଗ କୁହାଯାଏ। କିନ୍ତୁ ଯେହେତୁ ମକରରେ ରହିଯାଉଛି, ସେଥିପାଇଁକି ବେଶୀ ଇମ୍ପୋର୍ଟାନ୍ସ ଦେବେ କାମ, କ୍ୟାରିୟରକୁ, କର୍ମକୁ, ଯାହାଦ୍ୱାରା କି କିଛି ଷ୍ଟାମ୍ପ ଲାଗିବ ବା କିଛି ପାବନ୍ଦି ଲାଗିବ, କିଛି ବ୍ରେକ୍ ଲାଗିବ ଲଭ୍ ରୋମାନ୍ସରେ। ଏହା ସତ୍ତ୍ୱେ ମଧ୍ୟ ଯେଉଁଟା କିଛି ଆଗକୁ ଯାଇପାରିବେ, ଷ୍ଟିଲ୍ ମାଇଣ୍ଡରେ ଫାଷ୍ଟ ଆସିବ କ୍ୟାରିୟରକୁ ନେଇକି। ଏଇ ସମୟରେ ବି ପ୍ରିପେୟାର, ପଢ଼ାପଢ଼ି, ଏକ୍ଜାମ୍ ଟାଇମ୍ ବି ଆସିଯାଇଥାଏ। ଏଣୁ କର୍ମକୁ ବେଶୀ ଗୁରୁତ୍ୱ ଦେବା ବି ନ୍ୟାଚୁରାଲି ଭଲ। ଏଇ ମାସ କେମିତି କଟିବ ସମସ୍ତଙ୍କର, ମୁଁ ତ ନିଶ୍ଚୟ କହିବି। ତା ପୂର୍ବରୁ ଜାଣିବା ରାଶି ଆଉ ଦିନର ପଞ୍ଚାଙ୍ଗ ବିଷୟରେ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଅଛନ୍ତି ଦିନ 2:30 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ଚିତ୍ରା ନକ୍ଷତ୍ରକୁ ଆସି ନକ୍ଷତ୍ରରେ ଅଛନ୍ତି। ଚିତ୍ରା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ବହୁତ ଚିତ୍ର କରିବା, ଆଙ୍କିବା ସବୁ ଆଜି କିଛି ଇଣ୍ଟରେଷ୍ଟ ଆସିବ। କିଛି ଖୋଳାଖୋଳି କରିବା, ମଡ଼େଲିଂ କାମ କରିବା, ଏସବୁ କାମରେ ମଧ୍ୟ କିଛି ଇଣ୍ଟରେଷ୍ଟ ଆସିବ। ଆଜି ଦିନରେ ଚିତ୍ରା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ବିବାହଘର ବ୍ରତ କରିବା, ଗୃହ ଆରମ୍ଭ, ଗୃହ ପ୍ରବେଶ, କିଛି ବିଜନେସ୍ ଆରମ୍ଭ କରିବା, ଭଗବାନଙ୍କ ମୂର୍ତ୍ତି ଗଠନ କରିବା, ପ୍ରତିଷ୍ଠା କରିବା, ଏସବୁ କାର୍ଯ୍ୟ କରିପାରିବେ। ଆପଣ କିଛି ନାଁ ଦେବାକୁ ଚାହୁଁଛନ୍ତି, ନାଁ ବି ଦେଇପାରିବେ। କିଣା ବିକା, କାନ ଫୁଡ଼େଇବା ବହୁତ ଶୁଭ ହେଇଥାଏ। କିଛି ପାଠ ଆରମ୍ଭ କରିବା ମଧ୍ୟ କରିପାରିବେ, ଟେକ୍ନିକାଲ ଜିନିଷର କାମ କରିପାରିବେ, ଇଏ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:25, ସୂର୍ଯ୍ୟାସ୍ତ 5:34। ଆଜିର ଶୁଭ ସମୟ 6:25ରୁ 7:54, ଦିନ 10:53ରୁ 1:07। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆଜିର ରାହୁ କାଳ 1:23ରୁ 2:47, କାଳବେଳା 2:47ରୁ 4:11, ବାରବେଳା 4:11ରୁ 5:34। ଏହି ସମୟରେ ଆପଣ ଯଦି କୌଣସି ଶୁଭ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ସମୟରେ ହିଁ ଶୁଭ କର୍ମ କରନ୍ତୁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ପାଇଁ ଏଇ ମାସ ବହୁତ ବିଜି ରହିବେ। ବହୁତ ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କର ଟାଇମ୍ ଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆପଣ। କ୍ୟାରିୟରର କିଛି ବଡ଼ ପରିବର୍ତ୍ତନ ହେବ, କିଛି ସରପ୍ରାଇଜ୍ ପ୍ୟାକେଜ୍ ମିଳିବ, ଦୂରକୁ ଯାତ୍ରା କରିପାରନ୍ତି। ଯାତ୍ରାରୁ ପୁଣି କ୍ୟାରିୟରର କିଛି ଚେଞ୍ଜ ଆସିବ। ଆପଣଙ୍କର କ୍ୟାରିୟର ତ ବହୁତ ବଡ଼ ଚେଞ୍ଜ ହେବ। କିଛି ଗାଡ଼ି କିଣିବାର ବି ପସିବିଲିଟି ଅଛି। ଆପଣଙ୍କର ରିଲେସନରେ ମଧ୍ୟ କିଛି ରିଲେସନ୍ ଠିକ୍ ଠାକ୍ ଠିକ୍ ରହିବ। ଏହା ସତ୍ତ୍ୱେ ଆପଣଙ୍କର କିଛି ବଡ଼ ଆକାରରେ ଇନଭେଷ୍ଟ କରିବା ଏସବୁ ଅଛି। ଅଫିସ୍ ଚେଞ୍ଜ, କ୍ୟାରିୟରକୁ ନେଇକି ବହୁତ ଚିନ୍ତିତ ରହିବେ। କିଛି କିଛି ଭଲ ବି ହେବ ଆଉ କିଛି ଚିନ୍ତାର ବି କାରଣ ହେବ। ତା ସହିତ ଆପଣଙ୍କର ଫାଦରଙ୍କୁ ନେଇକି ଆପଣ କିଛି ଖୁସି ବି ହେବେ, କିଛି ଚିନ୍ତାରେ ବି ରହିବେ। ଆପଣ କିଛି ଏମ୍ଏନ୍ସିରେ, ନୂଆ ଏମ୍ଏନ୍ସିରେ ଜଏନ୍ କରିପାରନ୍ତି, ନଚେତ ଆପଣଙ୍କର ଏକ ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବ। ବିଭିନ୍ନ ଗୋଟିଏ ମନର କଥା ଆପଣଙ୍କର ଏଇ ମାସରେ ପୂରଣ ହେବ। ଆହୁରି ବେଟର ହେବା ପାଇଁକି ଆପଣଙ୍କର, କାରଣ ରାଶିର ଅଧିପତି ଏକ୍ଜଲ୍ଟେଡ଼ ହେଉଛନ୍ତି, ଗୋଟେ ବହୁତ ବଡ଼ କାମ, ଉଚ୍ଚ କାମ ହେବ। ଯାହା ବି ହେବ ଆପଣଙ୍କ ପାଇଁକି ଭଲ ହେବ, କ୍ୟାରିୟରର ଗ୍ରୋଥ୍ ହେବ। ଏଥିପାଇଁକି ଆପଣ ରେଗୁଲାର ଏଇ ମାସରେ ରାମତାରକା ମନ୍ତ୍ର, ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ଭାଗ୍ୟର ବଡ଼ ଚେଞ୍ଜ ହେବ ଆପଣଙ୍କର। ଯଦି ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ କିଛି ଚେଞ୍ଜ ହେଇଯିବ। କୌଣସି ଶତ୍ରୁ ଆପଣଙ୍କର କିଛି ସାଇଲେନ୍ସ ରହିବେ। ଷ୍ଟିଲ୍ ଆପଣଙ୍କର ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ହେବ। ହେଲ୍ଥର ହଉ, କିଛି ରିକଭର ହେବ ବଡ଼ ଆକାରରେ, କୌଣସି ଦିଗରେ ବି ହଉ, ଭଲ ଦିଗରେ ମଧ୍ୟ ଖର୍ଚ୍ଚ ବି ବଡ଼ ହେବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ପରିବର୍ତ୍ତନ ହେବ କୌଣସି ଦିଗରୁ, ଆପଣଙ୍କ ପାଇଁକି ପଇସା ବି ମିଳିବ। ନିଜର ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ରିସର୍ଚ୍ଚ ପେପର କିଛି ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ମଧ୍ୟ ଆପଣଙ୍କର କିଛି ବି ବଡ଼ ଗୋଟେ ଷ୍ଟେପ୍ ନେବେ। କ୍ୟାରିୟରର ଚେଞ୍ଜ ହେବାର ପସିବିଲିଟି ଅଛି। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଏଇ ଦିଗରେ କିଛି ଆପ୍ଲାଏ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ହାୟର ଷ୍ଟଡ଼ି ଯେଉଁମାନେ ଚାହୁଁଛନ୍ତି, ଆପଣ ହାୟର ଷ୍ଟଡ଼ି ରିଲେଟେଡ଼ କିଛି ଶୁଭ ଫଳ ପାଇବ। ବିଦ୍ୟାରେ ଟିକେ ମାସର ଆରମ୍ଭରୁ ଏକାଗ୍ରତା ରହିବନି, ତାପରେ ଆପଣ ଏକାଗ୍ରତା ରଖିବା ପାଇଁକି ଟ୍ରାଏ କରନ୍ତୁ। ସରସ୍ୱତୀ ମାଙ୍କର ମନ୍ତ୍ର ବହୁତ ଶୁଣନ୍ତୁ, ଜପନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବିଜନେସମ୍ୟାନ୍ ଆପଣଙ୍କୁ କିଛି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣଙ୍କୁ କିଛି ସୁଯୋଗ ମିଳିବ। ସେଥିପାଇଁକି ଆପଣଙ୍କର କେହି ପାର୍ଟନର ମିଳିପାରନ୍ତି, ପାର୍ଟନର କିଛି ସପୋର୍ଟ ମଧ୍ୟ କରିବେ ଆପଣଙ୍କୁ। କିଛି ବଡ଼ ଆକାରରେ ଗୋଟେ କିଛି ଇନଭେଷ୍ଟ କରିବା କିମ୍ବା କାମ କରିବାର ଗୋଟେ ସୁଯୋଗ ମିଳିବ। ଆହୁରି ବେଟର ହେବା ପାଇଁକି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆପଣ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି, ଆପଣଙ୍କ ପାଇଁକି ଏଇ ମାସ କିଛି ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ଗୋଟେ ବହୁତ ଭଲ ଫ୍ରେଣ୍ଡ ମିଳିବ, ମନର କଥା ଗୋଟେ କିଛି ବଡ଼ ଆକାରରେ ପୂରଣ ହେବ। ଯାତ୍ରା କରିବେ, ଆପଣ ବହୁତ ନୂଆ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ପରିବର୍ତ୍ତନ ହେବେ ଆପଣଙ୍କର, କିଛି ଆଘାତ ଲାଗିପାରେ, କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ। କିଛି ଆପଣ ୟୁରିନାରୀ ଇନଫେକ୍ସନ୍ ହେଉ କିମ୍ବା ଆପଣଙ୍କର କିଛି କାନ୍ଧର କିମ୍ବା ଆପଣଙ୍କର ବାହୁର କିଛି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣଙ୍କୁ ଗୋଟେ ମନର କଥା କିଛି ବି ପୂରଣ ହେବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ରିଲେସନ୍ ବହୁତ ଆଗକୁ ବଢ଼ିବ।
କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆପଣଙ୍କ ଏକ ରିଲେସନରେ ବ୍ରେକଅପ୍ ହେଇପାରେ କିମ୍ବା ଆପଣଙ୍କର କିଛି ରିଲେସନ୍, ନୂଆ ରିଲେସନ୍ ଆସିପାରେ କିମ୍ବା ପୁରୁଣା ରିଲେସନ୍ କିଛି ଦୂରେଇ ଯିବ। ଆପଣଙ୍କ କ୍ୟାରିୟରକୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟର ଆପଣଙ୍କର ଲାଇଫରେ ଗୋଟେ ପର୍ଟିକୁଲାର ଗୋଟେ କାମକୁ ନେଇକି ଆପଣ ତାର କିଛି ଆଦି ଅନ୍ତ ପାଇବେ ନାହିଁ। ଯେତେବେଳେ ଆପଣଙ୍କୁ ବେଶୀ ବ୍ୟସ୍ତ କିମ୍ବା ବାଟ ନ ପାଇବେ, ସେତେବେଳେ ଆପଣଙ୍କ ପାଇଁକି ଏ ମାସରେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କୁ ବହୁତ ସରପ୍ରାଇଜ ପ୍ୟାକେଜ ଅଛି। କ୍ୟାରିୟରର ବହୁତ ବଡ଼ ଚେଞ୍ଜ ହେବ। କିଛି କ୍ୟାରିୟରକୁ ଚାହିଁକି ବିଜନେସ୍ କରିବାକୁ ଆସିବେ, ବିଜନେସମ୍ୟାନ୍, ବହୁତ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନରସିପ୍ରୁ କିଛି ଲାଭ ପାଇବେ, ନୂଆ ପାର୍ଟନର ମିଳିପାରନ୍ତି। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କି ବ୍ରେକଅପ୍ ହେଇଯାଇଥିଲା, ଆର ଏକ ନୂଆ ଦିଗ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁକି କ୍ୟାରିୟରର ବହୁତ ବଡ଼ ଚେଞ୍ଜ ହେବ ମଧ୍ୟ। କ୍ୟାରିୟର ଘରର ଅଧିପତି ଆପଣଙ୍କର ଏକ୍ଜଲ୍ଟେଡ଼ ହେଉଛନ୍ତି। କ୍ୟାରିୟରକୁ କିଛି ଗ୍ରୋଥ୍ ହେବ, କିଛି ଇମ୍ପୋର୍ଟାଣ୍ଟ ଲାଇଫର ଗୋଟେ ଇନସିଡେଣ୍ଟ ଘଟିବ ଆପଣଙ୍କର। ଆପଣଙ୍କର ମାସର ଲାଷ୍ଟ ବେଳକୁ ବହୁତ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି କିମ୍ବା କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଚାଣ୍ଟିଂ କରିବେ। ଆପଣଙ୍କର ଗୋଟେ ଟ୍ରାଭେଲ ମଧ୍ୟ କରିବେ ଆଉ ପେପର ୱାର୍କ କିଛି ହେଇଯିବ। ସିଂହ ରାଶି, ଆପଣଙ୍କ ପାଇଁ ଆପଣଙ୍କର ରାଶିର ଅଧିପତି ସେକେଣ୍ଡ ହାଫରେ ଆପଣ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ବି ଭାଙ୍ଗି ଯାଇଛି, ହଜି ଯାଇଛି, କିଛି ବି ହେଇଛି ପ୍ରୋବ୍ଲେମ୍, ଏ ଆର ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫରେ। ଆପଣ ଏକଦମ ଅର୍ଲି ଫାଷ୍ଟ ହାଫରେ ବହୁତ ଭଲ ଅଛି, କିନ୍ତୁ ମିଡ଼ିଲରେ ଆପଣଙ୍କୁ ବହୁତ ପେ କରିବାକୁ ପଡ଼ିବ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କର ସନ୍ତାନକୁ ନେଇକି କିଛି ଚିନ୍ତିତ ହେବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଯିଏ ଆପଣଙ୍କର ସାଇଲେନ୍ସ ହେଇପାରନ୍ତି କିମ୍ବା ନୂଆ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କର ଯଦି ବି ପୁରୁଣା ଫ୍ରେଣ୍ଡ ଯିଏ ଅଛନ୍ତି, ତାଙ୍କର କିଛି ଇସ୍ୟୁ ଆସିପାରେ। ଫାଇନାନ୍ସ ଦିଗରେ କୁଆଡ଼େ ପଇସା ଆସୁଛି, କୁଆଡ଼େ ଖର୍ଚ୍ଚ ହେଉଛି, କ'ଣ ଆଦି ଅନ୍ତ ପାଇବେ ନାହିଁ। ଆପଣଙ୍କର କଥାବାର୍ତ୍ତାକୁ ନେଇକି କିଛି ରିଲେସନରେ ଚେଞ୍ଜ ଆସିଯିବ। ଆପଣଙ୍କ ପାଇଁ କି ମାସର ଏଣ୍ଡ ବେଳକୁ ବହୁତ ଭଲ ଅଛି। କିଛି କମ୍ପ୍ରମାଇଜ ହେଇଯିବ, କିଛି ପରିବର୍ତ୍ତନ ହେଇଯିବ। ଯଦି ବି କିଛି ରିଲେସନକୁ ନେଇକି ହେଇଥାଏ, କେହି ଗୋଟେ ନୂଆ ଆପଣଙ୍କୁ ମିଳିବେ, ନିଜ ଲୋକ ମିଳିଯିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। କିନ୍ତୁ ଯଦି କେହି ଶତ୍ରୁ ସହିତ ଆପଣଙ୍କୁ ଲଢ଼ିବାକୁ ଅଛି, ଲୋନ୍ କ୍ଲିଅର ହେବ। ଆପଣଙ୍କର କିଛି ଗାଡ଼ି କିଣାକିଣି କରିପାରନ୍ତି। କିଚେନର କିଛି ଇଣ୍ଡକ୍ସନ୍ ଚୁଲା କିମ୍ବା ଗ୍ୟାସ୍, କିଛି କିଚେନର ସାମଗ୍ରୀ କିଛି କିଣାକିଣି କରିବାର ବି ପସିବିଲିଟି ଅଛି। ତା ସହିତ ଆପଣ ଗୋଟେ ପବିତ୍ର ଜାଗାକୁ ଯିବେ, କିଛି ବଡ଼ ପୂଜା ହେବ ଆପଣଙ୍କର। ଗୋଟେ ଛୋଟ ଜିନିଷକୁ ପାଇବା ପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ପ୍ଲସ୍ ହେଲ୍ଥ ପାଇଁକି ରେଗୁଲାର ସୂର୍ଯ୍ୟ ନମସ୍କାର କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା, ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ବଢ଼ିଯିବ। ବିଭିନ୍ନ କାମକୁ ଆପଣ କରିବା ପାଇଁକି ସବୁ ଭାବିବେ। କିଛି ଟ୍ରାନ୍ସଫର୍ମେସନ୍ ହେବ। ସବୁଠୁ ହେଲା ବଡ଼ କଥା, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ଟ୍ରାନ୍ସଫର୍ ବି ହେବ, ପ୍ଲେସ୍ ଚେଞ୍ଜ ବି ଅଛି। ଆପଣଙ୍କର ଲଭ୍ ୱାନ୍କୁ ନେଇକି ଆପଣ କିଛି ଡିସିସନ୍ ନେବେ। କେହି ଲାଇଫରେ ଏଣ୍ଟ୍ରି କରିପାରନ୍ତି ଯେଉଁମାନେ ସିଙ୍ଗିଲି ଅଛନ୍ତି, ଆଉ ଯେଉଁମାନଙ୍କର ଅଲରେଡ଼ି ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ବହୁତ ଭଲ ରହିବ, ଆଗକୁ ବଢ଼ିବାର କିଛି ମୌକା ମିଳିବ। ସନ୍ତାନ ପ୍ରାପ୍ତିର ଯୋଗ ଅଛି। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମନ୍ଥର ଏଣ୍ଡ ବେଳକୁ କିଛି ହେଲ୍ଥ ଇସ୍ୟୁ ଆସିପାରେ। ହାର୍ଟର ବହୁତ କେୟାର ନେବେ, ଫାଦରଙ୍କର ହଉ ନହେଲେ ନିଜର ହଉ। ଆପଣଙ୍କୁ ଗୋଟେ ମିତ୍ର ପାଇବେ, ଗୋଟେ ଶତ୍ରୁ ବି ମିଳିବେ ଏ ମାସରେ। ଯାତ୍ରାର ବହୁତ ପସିବିଲିଟି ଅଛି ଆପଣଙ୍କର। କୌଣସି ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣ ରେଗୁଲାର ବେସିସ୍ରେ ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର କିଛି ପର୍ସନାଲ ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ। ଲାଇଫ୍ ପାର୍ଟନରକୁ ନେଇକି ଗୋଟେ କିଛି ଚେଞ୍ଜ ହେବ ଆପଣଙ୍କର। ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଥିଲେ ପାର୍ଟନର ମିଳିଯିବ, କିନ୍ତୁ ଆପଣଙ୍କ ପାଇଁକି ଗାଡ଼ି କିଣିବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଲଭ୍, ରୋମାନ୍ସ ଏଇସବୁ ଦିଗରେ ହେବ, ଟିକେ ଲେଟ୍ରେ ହେବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ। ଆପଣଙ୍କୁ କର୍ମକୁ, କାରିୟରକୁ ବହୁତ ଗୁରୁତ୍ୱ ବି ଦେବେ, ବିଜି ବି ରହିବେ। ଏହା ସତ୍ତ୍ୱେ ଆପଣଙ୍କର କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ, ଯାତ୍ରା କରୁଥିବା ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ ଆପଣଙ୍କର। ଆପଣଙ୍କର ଲାଇଫର ଗୋଟେ ଏଇଥରକ ଗୋଟେ ଭାଗ୍ୟର ଗୋଟେ ବଡ଼ ଚେଞ୍ଜ ମଧ୍ୟ ହେବ। ଗୋଟେ ପବ୍ଲିକ ଫିଲ୍ଡରୁ ଗୋଟେ ବହୁତ ଭଲ ଫ୍ରେଣ୍ଡ ବି ମିଳିଯିବେ ଆପଣଙ୍କୁ। ବହୁତ ସବୁ ଭଲ ଜିନିଷ କିଣାକିଣି କରିବେ। ଆପଣଙ୍କର ଯଦି ଘର, ଗାଡ଼ି, ଘର କିଣିବା, ଜାଗା କରିବାର ଯଦି କିଛି ଯେଉଁମାନେ ଟ୍ରାଏ କରୁଛନ୍ତି, ଏ ଦିଗରେ ଆପଣଙ୍କୁ କିଛି ନ୍ୟୁଜ୍ ବି ମିଳିବ। ହାୟର ଷ୍ଟଡି ପାଇଁକି ଯାଇପାରନ୍ତି। ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କୌଣସି ଏମିତି କିଛି ରିଲେସନକୁ ନେଇକି ଆପଣ ଫେଡ଼ଅପ୍ ହେଇଯାଇଛନ୍ତି, ସବୁ ଏକୁଟିଆ ରହିବାକୁ ଚାହୁଁଛନ୍ତି, ଏଇସବୁ କଥାକୁ ବହୁତ ଆନାଲିସିସ୍ କରିବେ। ଆପଣଙ୍କର ଏଇ ମାସରେ କିଛି ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଘର, ଗାଡ଼ି ଖୋଜୁଛନ୍ତି, ପ୍ଲେସ୍ କିଛି ଚେଞ୍ଜ କରିବା ପାଇଁ କି କିଛି ପରିବର୍ତ୍ତନ ହେବ। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର ନିଜ ରାଶିର ଅଧିପତି ମଙ୍ଗଳ ଉଚ୍ଚକୁ ଆସୁଛନ୍ତି ଯେହେତୁ ଗୋଟେ ନିଜ ଭିତରରେ ଗୋଟେ ବଡ଼ ଉର୍ଜା କିଛି ମିଳିଯିବ। ଆପଣ ଗୋଟେ ସୁପର ନ୍ୟାଚୁରାଲ ସହିତ ବି କନେକ୍ଟ ହେବେ। ଆପଣଙ୍କର ସିକ୍ସ ହାଉସ୍ ରେ ବୃହସ୍ପତି ଅଛନ୍ତି ଯେହେତୁ, ଯଦି ବି କିଛି ହିଲ୍ ହେବ, ରୋଗ ଅଛି, ଏ ଘରର ଅଧିପତି ବି ମଙ୍ଗଳ ଉଚ୍ଚକୁ ଯାଉଛନ୍ତି, ବଡ଼ କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ଯଦି ଅଛି ସେ ବି କିଛି ଦୂର ହେବ। ରିଲେସନକୁ ନେଇକି ହଠାତ୍ କୌଣସି ରିଲେସନ୍ ଆସିପାରେ। ଆପଣ ରିଲେସନକୁ ନେଇକି ବହୁତ କେୟାରଫୁଲ୍ ରହିବେ। ଏଇ ସମୟରେ ଆପଣଙ୍କର ଫିଫ୍ଥ ହାଉସ୍ରେ ଯେହେତୁ ରାହୁ ଅଛନ୍ତି, କିଛି ଫେକ୍ ରିଲେସନ୍ ଆସିପାରେ କିମ୍ବା ରିଲେସନକୁ ନେଇକି ଆପଣ କିଛି ବଡ଼ ଷ୍ଟେପ୍ ନେବେ ନାହିଁ। କ୍ୟାରିୟରକୁ ନେଇକି ଆପଣଙ୍କର କ୍ୟାରିୟରର କିଛି ଭଲ ଚେଞ୍ଜ ହେବ। କ୍ୟାରିୟର ୱାଇଜ୍ ଆପଣ ବହୁତ ଯେମିତି ଫୋକସ୍ କରିବେ ସେମିତି ମିଳିବ। କ୍ୟାରିୟର ଘରକୁ ଦୃଷ୍ଟି ବି ଦେଉଛନ୍ତି। ଲାଷ୍ଟ ବେଳକୁ ଆପଣଙ୍କର ଗୋଟେ କିଛି ଚେଞ୍ଜ ହେଇଯିବ ମାଇଣ୍ଡ ସେଟ୍। ଆପଣଙ୍କ ଭିତରେ ଏକ ଯେଉଁ ପରିବର୍ତ୍ତନ ହେବ, ଏଇ ପରିବର୍ତ୍ତନ ହେଉଛି ଗୋଟେ ନୂଆ ଯାତ୍ରା ଯେମିତି ଆପଣଙ୍କର ଲାଇଫରେ ଆରମ୍ଭ ହେଲା, ସେଇଭଳି ଗୋଟେ ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ପେପର ସାଇନ୍ କରିବେ, ପେପର ୱାର୍କ ହେବ, କିଛି ଲେଖାଲେଖି କାମ କରିବେ, କିଛି ପୋଷ୍ଟ କରିବେ, ପାସପୋର୍ଟ, ଭିସା ଯେଉଁମାନଙ୍କର ଚାହୁଁଥିଲେ ଏଇ କାମ ବି ହେଇଯିବ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଚେଞ୍ଜ ହେବ। ଆପଣଙ୍କର କ୍ୟାରିୟରର ତା ସହିତ କିଛି ଟ୍ରାପ୍ ହେଇଯାଇଛନ୍ତି, କେମିତି ବାହାରିବେ, ଏଇଠି ରହିବେ କି ବାହାରକୁ ଯିବେ କି କେଉଁଠି କରିବେ କ'ଣ, ଏଇସବୁର କିଛି ଆନ୍ସର୍ ଆପଣଙ୍କୁ କିଛି ମିଳିଯିବ। ଆପଣ କୌଣସି ଯିବେ ଆପଣଙ୍କର ହିଲ୍ କରିବା ପାଇଁକି ଗୁରୁଙ୍କ ପାଖକୁ ଯାଇପାରନ୍ତି, କିଛି ପୂଜା ପାଠ, ମନ୍ତ୍ର ଏଇସବୁ ଦିଗରେ କିଛି ଅଧିକ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ହେଲ୍ଥର ଇସ୍ୟୁ କିଛି ଦୂର ବି ହେବ, କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କର କୌଣସି ଏକ କର୍ମ ଏଣ୍ଡ ହେବ ଏଇ ମାସରେ। ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ପୁରୁଷ ସୁକ୍ତମ ଆଉ ବିଷ୍ଣୁ ସହସ୍ରନାମ ପାଠ କରିବେ, ନହେଲେ ଶୁଣିବେ, ରାମତାରକା ମନ୍ତ୍ର ଏସବୁ ଶୁଣନ୍ତୁ। ଧନୁରାଶି, ଖାଇବା ପିଇବାକୁ ନେଇକି ନିଜେ ବନେଇବେ, ଖାଇବେ, ଖାଇବାକୁ ନେଇକି ଗୋଟେ ଟେନସନ୍ ରହିବ। ଆପଣଙ୍କର ସ୍ପିଚ୍ ବହୁତ ଇମ୍ପୋର୍ଟାନ୍ସ ଦିଆହେବ। ଆପଣଙ୍କର କିଛି ପରିବେଶ ବି ଚେଞ୍ଜ ହେଇଯିବ, ବିଜି ଲାଇଫ୍ ରହିବେ, କହିବେ, ବହୁତ ଗପିବାକୁ ପଡ଼ିବ, ଟ୍ରାଭେଲ୍ କରିବାକୁ ପଡ଼ିବ। ଅବଶ୍ୟ ମନିଟାରୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଫ୍ୟାମିଲିର ସପୋର୍ଟ ହେବ, ଫ୍ୟାମିଲି ବହୁତ ଫ୍ୟାମିଲି ଲୋକଙ୍କ ସହିତ କନେକ୍ଟ ରହିବେ। ଯାତ୍ରା ବି ଅଛି, ଯାତ୍ରା ତ କରିବେ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିବାକୁ ପଡ଼ିବ। ଇନକମ୍ ସୋର୍ସ ବିଭିନ୍ନ ଦିଗରୁ ମିଳିଯିବ।
ଆପଣଙ୍କର ନୂଆ କିଛି ଉତ୍ସାହ ମିଳିଯିବ, ନୂଆ ଦିଗରେ କିଛି କାମ କରିବେ, ପେପର କାମ ବି ହେଇଯିବ, ନୂଆ ଏକ୍ସପିରିଏନ୍ସ କିଛି ମିଳିବ। ଆଉ କିଛି ରିଲେସନକୁ ନେଇକି ଆପଣଙ୍କର ଯେମିତି ଚାହୁଁଛନ୍ତି ରିଲେସନ୍, ଫ୍ରେଣ୍ଡସିପ୍ ରିଲେସନ୍ ବହୁତ ଭଲ ଗ୍ରୋଥ୍ ହେବ, କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ନୂଆ ପାର୍ଟନର କିଏ ଆସିପାରନ୍ତି। ଆପଣଙ୍କର କଥାବାର୍ତ୍ତାକୁ ନେଇକି ଯଦି ସଜାଡ଼ିବେ, ରିଲେସନ୍ ବହୁତ ଭଲ ରହିବ, ନହେଲେ କିଛି ବଡ଼ ଚେଞ୍ଜ ହେଇଯିବ ଆପଣଙ୍କର। କିଛି ଫ୍ୟାମିଲିରେ ଲୋକ ମଧ୍ୟ ଆଡ଼୍ ହେବେ। ତା ସହିତ ଆପଣଙ୍କ ପାଇଁ ଏମିତି ବି କିଛି ଏତେ ଡେଞ୍ଜର ନାହିଁ। ଷ୍ଟିଲ୍ ଆପଣଙ୍କର ଉଚ୍ଚକୁ ଯେହେତୁ ଆସୁଛନ୍ତି, ଆପଣଙ୍କର ଲଭ୍ ଲାଇଫ୍ର ଘର, ଗୋଟେ ଉଚ୍ଚ ଫ୍ରେଣ୍ଡଙ୍କ ସହିତ ଉଚ୍ଚ ଲଭ୍ ଲାଇଫ୍ ବି ହେଇପାରେ। ଆଉ ଯଦି ତାକୁ ଆପଣ ଏଜୁକେସନ୍ ଆଡ଼କୁ କନସେନ୍ଟ୍ରେଟ୍ କରିବେ, ବହୁତ ବଢ଼ିଆ ବି ସ୍କିଲ୍ ହେଇଯିବ ଆପଣଙ୍କର। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଗୋଟେ ଯେମିତି ଲୁପ୍ରେ ଆପଣ ଚାଲିଛନ୍ତି ଚାଲିଛନ୍ତି, ଯେମିତି ମେରି ଚାରିପଟରେ ବଳଦ ଗାଈ ଚାଲିଥାଏ, ସେଇଭଳି ଆପଣ ଗୋଟେ ଟକ୍ସିକ୍ ରିଲେସନରେ ଯେମିତି ପଡ଼ିଯାଇଛନ୍ତି, ଗୋଟେ ଟକ୍ସିକ୍ ୱାର୍କରେ ପଡ଼ିଯାଇଛନ୍ତି, ସେଇ କାମ ଚାଲୁଛି, କିନ୍ତୁ ଆର ଗୋଟେ କିଛି ଚେଞ୍ଜ ହେବ, ଗୋଟେ ବଡ଼ କିଛି ଲାଇଫରେ ଇନସିଡେଣ୍ଟ ଘଟିବ ଆପଣଙ୍କ ଲାଇଫରେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟକୁ ନେଇକି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଫାଇନାନ୍ସ ଦିଗ ଠିକ୍ ରହିବ। ମାଇଣ୍ଡରେ ବହୁତ କଥା ଆସିବ, କିଛି ରିଲେସନରୁ ବାହାରିକି ଆଉ ଗୋଟେ କିଛି ଆଗକୁ ବଢ଼ିବାକୁ ଚାହିଁବେ, ଗୋଟେ ଷ୍ଟେପ୍ ନେବେ କିଛି ଆପଣ। ଯେଉଁମାନଙ୍କର ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ଦିଗରେ ଆପଣଙ୍କୁ କିଛି ରେଜଲ୍ଟ ଭଲ ମିଳିବ। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ସେ ଲାଷ୍ଟ ବେଳକୁ ଆପଣଙ୍କର ଫାଇନାନ୍ସ ଦିଗର କିଛି ପରିବର୍ତ୍ତନ ମଧ୍ୟ ହେବ। ଫ୍ୟାମିଲିରେ କୁଟୁମ୍ବ ଅଧିକ ବଢ଼ିବେ। ଆପଣଙ୍କର କିଛି ଯାତ୍ରା ମଧ୍ୟ କରିବେ। ପେପର ୱାର୍କ ଯେଉଁଟା ହେଉନଥିଲା, ସେଇ କାମ ବି ହେଇଯିବ। ତା ସହିତ ଆପଣଙ୍କର କ୍ୟାରିୟରକୁ ନେଇକି ହିଁ ଆପଣଙ୍କର ଆପଣ ଡିସିସନ୍ ନେଇପାରିବେ ନାହିଁ, କେଉଁଟା କେଉଁ କ୍ୟାରିୟର କରିବି, କିଛି ଠିକ୍ ଡିସିସନ୍ ଆପଣ ନେଇପାରିବେନି। ସେଥିପାଇଁ କି ଭାବି ଚିନ୍ତିକି ଏ ମାସରେ ଗୋଟେ ଡିସିସନ୍ ନିଅନ୍ତୁ। ଗାଡ଼ି କିଣିବାର ବହୁତ ପସିବିଲିଟି, ଘର ଗାଡ଼ି ସମ୍ବନ୍ଧିତ ଏଇ ଦିଗରଟା ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ ରେଗୁଲାର ବେସିସ୍ରେ ବଜରଙ୍ଗ ବାଣ, ହନୁମାନ ଚାଳିଶା ସହିତ ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ହିଲ୍ ହେବ, ଯେଉଁ ଆପଣଙ୍କର ମାଇଣ୍ଡର କିଛି ହିଲ୍ ହେବ। ବହୁତ ସ୍ୱପ୍ନ ଦେଖିବେ, ବହୁତ ବହୁତ ଖର୍ଚ୍ଚ ହେବ, ପାଦରେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, କାନର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥର ବହୁତ ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନେବେ। ଆପଣଙ୍କୁ ଭଗବାନଙ୍କ ସହିତ କନେକ୍ଟ ହେବେ, ସ୍ପିରିଚୁଆଲ ୱାର୍କ ବହୁତ ହେବ, କିଛି ଫିଲ୍ କରିପାରିବେ। ସିକ୍ସ ସେନ୍ସ ଆପଣଙ୍କର ଇଣ୍ଟୁସନ୍ ପାୱାର ଟିକେ ବଢ଼ିଯିବ। ନିଦ ବି ଠିକ୍ ହେବନି। ବେଡ଼୍ କିଣିପାରନ୍ତି, ଜୋତା ବି କିଣିପାରନ୍ତି। ଖର୍ଚ୍ଚ ତ ପୁରା ଅପର୍ଯ୍ୟାପ୍ତ ଖର୍ଚ୍ଚ ବହୁତ ବଡ଼ ବେଶୀ ହେବ। ବାହାରକୁ ଯିବାକୁ ବି ଚାହିଁବେ, କିଛି ଲସ୍ କରିବେ, କିଛି ଲସ୍ ଫିଲ୍ କରିବେ। ମାସର ଆରମ୍ଭ ବହୁତ ଭଲ ଅଛି। ମିଡ଼ିଲରେ ଆପଣଙ୍କ ପାଇଁକି ବହୁତ କେୟାର ନେବେ। ଆପଣଙ୍କର କାନ୍ଧରେ କିଛି ମାଡ଼ ହେଇପାରେ କିମ୍ବା ବାହୁରେ, ହାତରେ କିଛି ମାଡ଼ ହେଇପାରେ। ଘରୁ ବାହାରିଲା ବେଳେ ଜୟ ହନୁମାନ, ଜୟ ମା ଦୁର୍ଗା କହିକି ବାହାରନ୍ତୁ। ଆପଣଙ୍କୁ ଅବଶ୍ୟ କିଛି କମ୍ପନସେସନ୍ ମିଳିବ, ହେଲେ ବି ସୁଦ୍ଧା ଆପଣ କିଛି EMI ଦେବେ, କର୍ମର ହଉ, କିଛି ରିଲେସନର ହଉ କିମ୍ବା କେଉଁ ଦିଗରେ ଆପଣଙ୍କୁ କିଛି ଲସ୍ ବିୟର କରିବାକୁ ପଡ଼ିବ। ଏକୁଟିଆ ଅନୁଭବ କରିବେ ଆପଣ। କିଛି ଲୋନଲିନେସ୍କୁ ଏନ୍ଜୟ କରିବାକୁ ଶିକ୍ଷା ନେଚର କହୁଛି, ଆପଣ ଶିଖନ୍ତୁ, ଯାହାଦ୍ୱାରା କି ନିଜର କିଛି ଗ୍ରୋଥ୍ ହେବ। ଆପଣ ଭଗବାନଙ୍କର ବିଷ୍ଣୁ ସହସ୍ରନାମ ମନ୍ତ୍ରକୁ ରେଗୁଲାର ଜପନ୍ତୁ, ନହେଲେ ଶୁଣନ୍ତୁ। ମୀନ ରାଶି, ନୂଆ ଫ୍ରେଣ୍ଡ ହେବେ, ନୂଆ କଣ୍ଟାକ୍ଟ ବଢ଼ିଯିବ। ଆପଣଙ୍କର କ୍ୟାରିୟରର କିଛି ପରିବର୍ତ୍ତନ ହେବ। ନିଜର ଲଭ୍ ରୋମାନ୍ସ ବହୁତ ବଢ଼ିଯିବ କିମ୍ବା ନୂଆ ଫ୍ରେଣ୍ଡ ଆସିପାରନ୍ତି। ପୁରୁଣା ଫ୍ରେଣ୍ଡ ଥିଲେ ତାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ଆଉ କିଛି ଅଧିକ ଫ୍ରେଣ୍ଡ ମଧ୍ୟ ଲାଇଫରେ ଆସିବେ। ଆପଣଙ୍କର ଏଜୁକେସନ୍ ୱାଇଜ୍ ବହୁତ ବଢ଼ିଆ ରହିବ।
ଆପଣଙ୍କୁ କିଛି ଇନ୍ସପିରେସନ୍ ମଧ୍ୟ ମିଳିଯିବ। ଏକ ମନର କଥା, ଏକ ନୁହଁ ଦୁଇଟା ମନର କଥା ପୂରଣ ହେବ। ଆପଣ ବହୁତ ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍, ଖର୍ଚ୍ଚ ତ ବହୁତ ଅଛି, ଅଲରେଡ଼ି ଚାଲିଛି। ଆପଣଙ୍କର ଦ୍ୱାଦଶରେ ଶନି ଭଗବାନ ଅଛନ୍ତି। ଆପଣ ବାହାରକୁ ଯାଇପାରନ୍ତି। ମନର କିଛି କଥାକୁ ନେଇକି ଆପଣ କାହାକୁ ଏକ୍ସପ୍ରେସ୍ କରିପାରିବେ। ରିଲେସନ୍ ଆଗକୁ ବଢ଼ିବ। କିଛି ୱାଇଣ୍ଡ ଅପ୍ ହେଇଯାଇଥିଲା, କିଛି ନୂଆ ଆରମ୍ଭ ହେଇପାରେ। ଆପଣଙ୍କର କୌଣସି କାମ ମଧ୍ୟ କିଛି ବଡ଼ କାମ ହେବ। ଅର୍ଥ ଦିଗ ବହୁତ ଭଲ ରହିବ, ପଇସା କିଛି ପ୍ରାପ୍ତି ହେବ। ଆପଣଙ୍କର କିଛି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ମିଳିବ ଆଉ ରିଲେସନ୍ ବହୁତ ଭଲ ରହିବ। ଆପଣ ଓಂ ହଂ ହନୁମନ୍ତେ ନମ 9 ଥର ହଉ, 108 ଥର ରେଗୁଲାର ବେସିସ୍ରେ ଜପ କରିପାରିବେ। ତା ସହିତ ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।